ଗଜପତି ଜିଲ୍ଲା ସ୍ତରୀୟ ଧାନସଂଗ୍ରହ କମିଟି ବୈଠକ। ଡିସେମ୍ବର 30ରୁ ଚାଷୀଙ୍କଠାରୁ ଧାନସଂଗ୍ରହ ହେବ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ 2024-25 ଖରିଫ ବର୍ଷ ନିମନ୍ତେ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିଜୟ କୁମାର ଦାସଙ୍କର ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ହୋଇଥିବା ଏହି ବୈଠକରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଉପଜିଲ୍ଲାପାଳ ଅନୁପ ପଣ୍ଡା ମଞ୍ଚାସୀନ ଥିଲେ। ଡିସେମ୍ବର 30 ତାରିଖରୁ ଜିଲ୍ଲାରେ ଚାଷୀଙ୍କଠାରୁ ଧାନ ସଂଗ୍ରହ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ଚଳିତ ଖରିଫ ଋତୁରେ ଜିଲ୍ଲାରେ ମୋଟ 15,491 ଜଣ ଚାଷୀ ନାମ ପଞ୍ଜୀକୃତ କରିଛନ୍ତି। ଜିଲ୍ଲାରେ 45ଟି ସ୍ଥାନରେ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ ବୋଲି ନିଷ୍ପତ୍ତି ହୋଇଛି। କିନ୍ତୁ ବୈଠକରେ ଚାଷୀମାନେ ଗତବର୍ଷ ଯେଉଁ ସମୟରେ ଧାନ ସଂଗ୍ରହ ହୋଇଥିଲା, ତାହା ଏକ ସପ୍ତାହ ପୂର୍ବରୁ କରିବାକୁ ଦାବି କରିଥିଲେ। ଚାଷୀଙ୍କ ନିକଟରେ ଥିବା ମଣ୍ଡିରେ ଧାନ ସଂଗ୍ରହ କରିବା, ଡ୍ରୋନ୍ ସର୍ଭେ ବିଳମ୍ବ ଯୋଗୁଁ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ ହୋଇଥିଲା। ସରକାର ଚାଷୀଙ୍କ ସକାଶେ ଅଖା ଦେଉଛନ୍ତି, ତାହା ଚାଷୀ ବଦଳରେ ମିଲରଙ୍କୁ ପ୍ରଦାନ କରାଯାଉଛି, ଯାହାଫଳରେ କି ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ସିଧାସଳଖ ଚାଷୀଙ୍କୁ ଅଖା ପ୍ରଦାନ କରିବାକୁ ଦାବି କରିଥିଲେ। ଏହା ବ୍ୟତୀତ ଧାନର ଏଫ୍ଏକ୍ୟୁ ମାନ କିଏ ସ୍ଥିର କରିବ, ଧାନର ମାନ ସ୍ଥିର ବେଳେ ମିଲରମାନେ ଉପସ୍ଥିତ ରହିବା, ଧାନର ଆର୍ଦ୍ରତା ନିରୂପଣ କରୁଥିବା ଯନ୍ତ୍ରଗୁଡ଼ିକ ଠିକ୍ ଭାବେ କାମ କରୁନି, ତାର ଉପଯୁକ୍ତ ପରୀକ୍ଷା କରିବାକୁ ମିଲରମାନେ ଦାବି କରିଥିଲେ। ଏହି ବୈଠକରେ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଫୁଲ୍ଲ କୁମାର ବେହେରା, ଏଆର୍ସିଏସ୍ ହରିହର ସେଠ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ରେବତୀ ମୋହନ ରାଉତଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ସମେତ କୃଷକ ନେତା ସୂର୍ଯ୍ୟନାରାୟଣ ପଟ୍ଟନାୟକ, ପ୍ରଶାନ୍ତ କୁମାର ପାଳ ପ୍ରମୁଖ ଉପସ୍ଥିତ ଥିଲେ।
ଗଜପତି ଜିଲ୍ଲାର ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂ ବହୁ ପଏଣ୍ଟରେ ଆଲୋଚନା ହେଇଛି। ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ଆଉ ମିଲରମାନଙ୍କର ଯେଉଁ ବିଭିନ୍ନ ଇସ୍ୟୁ ରହିଛି, ଜିଲ୍ଲାପାଳ ସହିତ ଆମ ସାଙ୍ଗରେ ବିଧାୟକ, ସିନିୟର ଅଫିସର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମସ୍ତେ ଆଜି ଆଲୋଚନା କରିଛନ୍ତି। ଆଉ ପୁଙ୍ଖାନୁପୁଙ୍ଖ ବିଭିନ୍ନ ବିଷୟ ଯେମିତି ଚାଷୀ ଉପକୃତ ହୋଇପାରିବେ, ତାହିଁ ପରେ ଆଲୋଚନା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଧାନ ଚାଷୀ ମଣ୍ଡିରୁ ଉଠିବ, ଆଉ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେ ଏ ବର୍ଷ 31 3100 ଟଙ୍କାରେ ଚାଉଳ ଦେବେ। ଆକୁ ସୁଚାରୁ ରୂପେ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଆଉ ମୋର ଅନୁରୋଧ, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଚତୁର୍ଥ ସ୍ତମ୍ଭ ହିସାବରେ ସେ ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଆଉ ନିର୍ବାଚିତ ପ୍ରତିନିଧି ମଧ୍ୟ ସହଯୋଗ କରନ୍ତି। ମୁଁ ଭାବୁଛି ସମସ୍ତ ଆମର ସହଯୋଗରେ ଗଜପତି ଜିଲ୍ଲାର ପେଡି ପ୍ରକ୍ୟୁରମେଣ୍ଟଟା ସୁନ୍ଦର ହେବ, ଏ ବିଶ୍ୱାସ ରଖିଛି।
ସାର୍, ଯାଆନ୍ତୁ।
ମୋର ତ ସବୁବେଳେ ପଜିଟିଭ ବିଶ୍ୱାସରେ ହିଁ ଜୀବନ ଆରମ୍ଭ କରୁଛି। ଆଉ ଯେଉଁଠି ସମସ୍ୟା ହେଉଛି, ସମାଧାନ ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ କାମ କଲେ ସମାଧାନ ନିଶ୍ଚୟ ହେବ, ଏ ବିଶ୍ୱାସ ରଖୁଛି। That was part is over ନା। New government, new policy, new ideas, new thoughts, ମଣ୍ଡି ବ୍ୟବସ୍ଥା ସିଷ୍ଟମ ସବୁ ତ ନୂଆରେ ଆସୁଛି। See how best we can do it.
2024ରେ ଯେଉଁ ହେବ, 2024-25ରେ, ସେଥିପାଇଁ ଆଜି ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ ଥିଲା। ସେ ମିଟିଂରେ ଆଜି ଆମର ଧାର୍ଯ୍ୟ କରାଗଲା ଯେ 30/12/2024ରେ ଠୁ ଆମର ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ଆମର 45ଟା ଜାଗାରେ ମଣ୍ଡି ହେବ ଏବଂ ସେ 45ଟା ଜାଗାରେ ସବୁ ଫାର୍ମର୍ସ ମାନେ କେଉଁ କେଉଁ ମଣ୍ଡିକୁ କିଏ ଟ୍ୟାଗ୍ ହେବେ ଏବଂ ମଣ୍ଡି ଗୁଡ଼ାକ କେଉଁ କେଉଁ ମିଲରକୁ ଟ୍ୟାଗ୍ ହେବେ, ସେଗୁଡ଼ାକ ପୁରା ଡିଟେଲ୍ ଲିଷ୍ଟ ବାହାରିବ। ସେ ଲିଷ୍ଟ ଅନୁସାରେ ଯଦି ଆମେ ଦେଖିବୁ, ଯେମିତି ନିୟରେଷ୍ଟ ଡିଷ୍ଟାନ୍ସରେ ସେମାନେ ସବୁ ତାଙ୍କର ଧାନ ଦେଇପାରିବେ ଏବଂ ଧାନ ଉଠାଇ ପାରିବେ। ଏବଂ ଦ୍ୱିତୀୟ କଥା ହେଲା, ଯାହା ଇନଷ୍ଟ୍ରୁମେଣ୍ଟ ସବୁ ଦରକାର, ଯାହା ଫାସିଲିଟିଜ୍ କ୍ରିଏଟ୍ କରିବା ଦରକାର ମଣ୍ଡିରେ, ସେ ସବୁଗୁଡ଼ାକ ଡିଆର୍ସିଏସ୍ ଏବଂ ଆର୍ଏମ୍ସି ତାକୁ ପ୍ରସ୍ତୁତ କରିବେ। ଏବଂ ଆମର ଫାର୍ମର୍ସ ମାନେ ତାଙ୍କୁ ସବୁ ଆୱେରନେସ୍ କ୍ୟାମ୍ପେନ୍ କରାହେବ, ପୁରା ଜୋରଦାର କ୍ୟାମ୍ପେନ୍ କରାଯିବ, ଯେମିତି ସେମାନେ ଏଫ୍ଏକ୍ୟୁ ମାନର ଧାନ ଆଣିକି ମଣ୍ଡିରେ।
ପହଞ୍ଚିବେ, ଯାହାଫଳରେ ଆମର 3100 ଟଙ୍କା ଦେବାର ବନ୍ଦୋବସ୍ତ ଅଛି। 2300 ଟଙ୍କା ଗୋଟେ ଫେଜ୍ରେ ଯିବ ଏବଂ 800 ଟଙ୍କା ସାଙ୍ଗେ ସାଙ୍ଗେ ଆଉ କିଛି ସମୟ ପରେ ତାଙ୍କ ପାଖରେ ପହଞ୍ଚିବ କରିବା ପାଇଁ ଆଜିର ସଭାରେ ନିଷ୍ପତ୍ତି। 39,529 ମେଟ୍ରିକ୍ ଟନ୍ ଚାଉଳ ପ୍ରୋକ୍ୟୁରମେଣ୍ଟ ହେବ। ତାର ଇକ୍ୱିଭାଲେଣ୍ଟ ପ୍ୟାଡି ହେଉଛି 58,998 metric ton। 15,491 ଚାଷୀଙ୍କୁ ସେମାନେ ରେଜିଷ୍ଟ୍ରେସନ କରିଥିଲେ, ସେମାନଙ୍କୁ ଧାନ ବିକ୍ରି କରିବାର ସୁଯୋଗ ଦିଆଯିବ। ସେହି ଅନୁସାରେ ଆମର 30/12/2024 ପୂର୍ବରୁ ସେମାନଙ୍କୁ ଟୋକେନ୍ ଦିଆଯିବ ଏବଂ ପ୍ରତି ଟୋକେନ୍ ପାଇବାର ଗୋଟେ ମାସ ଭିତରେ, 30 ଡେଜ୍ ଭିତରେ ସେମାନେ ଧାନ ତାଙ୍କର ମଣ୍ଡିକୁ ଆଣିକି ଦେବେ, ଏଫ୍ଏକ୍ୟୁ ମାନର ଧାନ। ଏଫ୍ଏକ୍ୟୁ ମାନର ଧାନ ନଥିବା ଯୋଗୁଁ ମଝିରେ ମଝିରେ ଏଭଳିଆ ପରିସ୍ଥିତି ହେଉଥିଲା ଗଲା ବର୍ଷ ବୋଲି ଆଜିର ମିଟିଂରେ, ଆଜିର ସଭାରେ ସେଟା ଡିସ୍କସନ୍ ହେଲା। ତେଣୁ ଆମେ ଏଥର ବର୍ତ୍ତମାନ ଠାରୁ ସମସ୍ତଙ୍କୁ ଆୱେୟାର କରାଇବୁ, ଏଫ୍ଏକ୍ୟୁ ମାନର ଧାନ କ'ଣ ଏବଂ ସେଟାକୁ କେମିତି ସେମାନେ କରିକି ଆଣିପାରିବେ, ସେଇଟା ତାର ବନ୍ଦୋବସ୍ତ କରାଯିବ, ତାଙ୍କୁ ଆୱେୟାର କରାଯିବ। ସେଥିରେ ଏଫ୍ଏକ୍ୟୁ ମାନର ଧାନ ସେମାନେ ଆଣିବେ ଏବଂ ଏଫ୍ଏକ୍ୟୁ ମାନର ଧାନ ମିଲର ମାନେ ନେବେ ଏବଂ ତାଙ୍କର 3100 ଟଙ୍କା ପାଇବା କଥା ସେ ପାଇବେ। ସବୁ ଜାଗାରେ ରେଟ୍ ଗୁଡ଼ାକ ଫିକ୍ସ ହେଇଛି। ସେ ରେଟ୍ ଗୁଡ଼ାକୁ ଅଧିକା କିଏ ଦେବାର ନାହିଁ କି ମାଗିବାର ନାହିଁ।